ଜାତୀୟ ସ୍ତରରେ ତୃତୀୟ ସ୍ଥାନ ରଖି ଢେଙ୍କାନାଳରେ ନାଁ ରଖିଲେ ସାଇ ସତ୍ୟଜିତ ବେହେରା। ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ଗୁଣ୍ଡିଚାପଡ଼ା ଗ୍ରାମରେ ଥିବା ବ୍ଲୁ ବେଲ ରୋଜେଟ୍ ସ୍କୁଲରେ ପ୍ରଥମ ଶ୍ରେଣୀରେ ପଢ଼ନ୍ତି ସାଇ ସତ୍ୟମ ବେହେରା। ଚଳିତ ବର୍ଷ ହୋଇଥିବା ସାଇନ୍ସ ଅଲମ୍ପିଆଡ ଫାଉଣ୍ଡେସନ ତରଫରୁ ସେ ଗଣିତ ପରୀକ୍ଷାରେ ଜାତୀୟ ସ୍ତରରେ ତୃତୀୟ ସ୍ଥାନ ରଖି ଢେଙ୍କାନାଳ ଜିଲ୍ଲାର ଗୌରବ ଅର୍ଜନ କରିଛନ୍ତି। ସେଥିପାଇଁ ଅଧ୍ୟକ୍ଷ ବିଦ୍ୟାଧର ଦାସ ଓ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ ଖୁସିର ଲହରି ଖେଳିଯାଇଛି। ସାଇ ସତ୍ୟମ ବେହେରାଙ୍କ ବାପା ଗଣେଶ୍ଵର ବେହେରା ଓ ମା ଝରଣାରାଣୀ ବେହେରା ମଧ୍ୟ ବହୁତ ଗର୍ବ ଅନୁଭବ କରୁଛନ୍ତି ବୋଲି କହିଛନ୍ତି।
ମୋ ନାଁ ସାଇ ସତ୍ୟମ ବେହେରା। ମୋ ସ୍କୁଲ ନାଁ ହେଉଛି ବ୍ଲୁ ବେଲ ରୋଜେଟ୍ ସ୍କୁଲ। ଆମ ସ୍କୁଲ ତରଫରୁ ଗୋଟେ ଅଲମ୍ପିଆଡ଼ ଏକ୍ଜାମ୍ ହେଇଥିଲା ମ୍ୟାଥମେଟିକ୍ସ। ମୁଁ ଏଥିରେ ଥାର୍ଡ଼ ହେଇଥିଲି। ସେଥିପାଇଁ ମୁଁ ବହୁତ ଖୁସି ଅଛି।
ନାଁ ହେଉଛି ବିଦ୍ୟାଧର ଦାସ। ମୁଁ ବ୍ଲୁ ବେଲ ରୋଜେଟ୍ ସ୍କୁଲର ଫାଉଣ୍ଡିଂ ଟ୍ରଷ୍ଟି। ବହୁତ ଆଶା କରିକି ସ୍କୁଲଟା ଷ୍ଟାର୍ଟ କରିଥିଲି ଗୁଣ୍ଡିଚାପଡ଼ା ପଞ୍ଚାୟତରେ। ଆଜିକି 18 ବର୍ଷ ହେଇଗଲା ସ୍କୁଲଟା। କିନ୍ତୁ ଗୁଣ୍ଡିଚାପଡ଼ା ପଞ୍ଚାୟତର ଲୋକମାନଙ୍କର ସାହାଯ୍ୟ ସହାନୁଭୂତି ପାଇଥିବାରୁ ବହୁତ ଖୁସି ଅଛି ଏବଂ ଅଭିଭାବକମାନଙ୍କର ବି ମଧ୍ୟ ବହୁତ ସାହାଯ୍ୟ ସହଯୋଗ ପାଇଛି। ଇଣ୍ଟରନ୍ୟାସନାଲ ଲେଭେଲରେ ଏସ୍ଓଏଫ୍ ତରଫରୁ ଗୋଟେ ମ୍ୟାଥ୍ କମ୍ପିଟିସନ୍ ହେଇଥିଲା। ସେଥିରେ ମୋ ସ୍କୁଲରେ ପାଠ ପଢ଼ିଥିବା ଷ୍ଟାଣ୍ଡାର୍ଡ଼ ୱାନ୍ର ସାଇ ସତ୍ୟମ ବେହେରା ପାର୍ଟିସିପେଟ୍ କରିଥିଲେ ଏବଂ ସେ ଇଣ୍ଟରନ୍ୟାସନାଲ ଲେଭେଲରେ ଥାର୍ଡ଼ ର୍ୟାଙ୍କରେ ପହଞ୍ଚିଥିବାରୁ ଆମେମାନେ ସ୍କୁଲ ତରଫରୁ ବହୁତ ଖୁସି ଅଛୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ଖୁସି ଅଛନ୍ତି, ତାର ଅଭିଭାବକମାନେ ବହୁତ ଖୁସି ଅଛନ୍ତି। ଆଶା କରୁଛୁ ଆଗାମୀ ଦିନରେ ଏମିତି ବହୁତ ପିଲାଙ୍କୁ ସାହାଯ୍ୟ ସହାନୁଭୂତି ଦେଇ ସେମାନଙ୍କୁ ଆଗକୁ କୃତକାର୍ଯ୍ୟ କରିବା ପାଇଁ ବହୁତ ଚେଷ୍ଟା କରିବୁ ଏବଂ ସକ୍ସେସ୍ କରେଇବୁ। ଏଇଥିପାଇଁ ଆଶା କାମନା କରିକି ମୁଁ ମୋର ମନ୍ତବ୍ୟ ରଖୁଛି।
ମୋ ନାଁ ଗଣେଶ୍ୱର ବେହେରା। ମୋ ପୁଅ ନାଁ ହେଲା ସାଇ ସତ୍ୟମ ବେହେରା। ତେଣୁକରି ଏଠି ଯେଉଁ ଅଲମ୍ପିଆଡ଼ ଯେଉଁ ମ୍ୟାଥମେଟିକ୍ସ ପରୀକ୍ଷା ହେଲା ନଭେମ୍ବର ମାସରେ, ମୋ ପୁଅ ସେଥିରେ ଯେଉଁ ଇଣ୍ଟରନ୍ୟାସନାଲ୍ ଲେବୁଲ୍ ଯେଉଁ ଥାର୍ଡ଼ ହେଲା, ସେଥିଲାଗି ମୁଁ ବହୁତ ଗର୍ବିତ। ତେଣୁକରି ମୋର କିଛି ନାହିଁ କି ମୋ ସ୍ତ୍ରୀର କିଛି ନାହିଁ। ତେଣୁକରି ଏଠି ଯେଉଁ ସ୍କୁଲରେ ପଢ଼ୁଛନ୍ତି, ଯେଉଁ ଆମର ମାଷ୍ଟର ଅଛନ୍ତି, ଯେଉଁ ମ୍ୟାଡ଼ାମ୍ ଅଛନ୍ତି କି ତାଙ୍କର ଆମ ସ୍କୁଲର ଓନର୍ ଅଛନ୍ତି, ତାଙ୍କମାନଙ୍କ ସହମତି, ତାଙ୍କମାନଙ୍କ ସହଯୋଗ ନେଇକି ସେଥିଲାଗି ବହୁତ ମୁଁ ଖୁସି, ବହୁତ ଗର୍ବିତ। ମୁଁ ସେଇଥିଲାଗି ମୋ ପୁଅ ହିଁ ପାଇପାରିଛି।
ମୋର ନାଁ ଝରଣାରାଣୀ ବେହେରା। ପୁଅ ନାଁ ସାଇ ସତ୍ୟମ ବେହେରା। ମୋ ପୁଅ ନଭେମ୍ବର ମାସରେ ସ୍କୁଲରେ ଗୋଟେ ଅଲମ୍ପିଆଡ଼ ଏକ୍ଜାମ୍ ହେଇଥିଲା ମ୍ୟାଥମେଟିକ୍ସର। ପୁଅ ସେଥିରେ ଇଣ୍ଟରନ୍ୟାସନାଲ୍ ର୍ୟାଙ୍କରେ ଥାର୍ଡ଼ରେ ଅଛି। ସେଥିପାଇଁ ଆମେ ବହୁତ ଗର୍ବିତ। ଆଜି ପୁଅ ଯାହା ବି ହେଇଛି, ତାଙ୍କ ଟିଚର୍ସମାନଙ୍କ ପାଇଁ ଆଉ ସ୍କୁଲ ଯୋଗୁଁ ସେ ହେଇଛି। ଆମେ ତ ବାପା ମା' ଆମେ ନାଁକୁ ମାତ୍ର, କିନ୍ତୁ ପୁଅ ଆଜି ଯାହା ବି ହେଇଛି, ଟିଚର୍ସ ଆଉ ସ୍କୁଲ ଯୋଗୁଁ ହେଇଛି।